ସଂକୀର୍ତ୍ତନ।
ଆଜ୍ଞା।
ଶାନ୍ତି ଝିଅ ପଦ୍ମା ଦେଖିବା ପାଇଁ ଖୁବ ସୁନ୍ଦରୀ ନୁହେଁ?
ସୁନ୍ଦରୀ ମାନେ କହିବାକୁ ଅଛି ଆଜ୍ଞା, ଆମ 25 ଖଣ୍ଡ ମୌଜାରେ ବି ତା ସୁନ୍ଦର ପଣକୁ କେହି ଭଲା କାଳି ଚାଲ ସରି ହେଉନ୍ତେ।
ଆଚ୍ଛା ସଂକୀର୍ତ୍ତନ, ପଦ୍ମା ଯଦି ଗୋଟେ ରାତି ପାଇଁ ମୋ ନାଟ ମଣ୍ଡପରେ ନାଚନ୍ତା, ମୋ ନାଟ ମଣ୍ଡପଟା ପବିତ୍ର ହେଇଯାନ୍ତା ସଂକୀର୍ତ୍ତନ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ପବିତ୍ର।
ଜୋର ବାବୁ, ଜୋରେ।
ଶାନ୍ତି, ହଁ ହଁ, ହେଲା ହେଲା।
ହେ ଶାନ୍ତି, ଆରେ ଏତେ ରାତିରେ? ହଁ ହଁ,
ବାବୁ, ମୁଁ ଗୁହାରି ଜଣେଇବାକୁ ଆସିଛି।
ଆରେ ତୋତେ ରାତିରେ ଟାଇମ୍ ହେଲା, କ'ଣ ହେଇଛି କହ?
ବାବୁ, ମୋ ଝିଅ ପଦ୍ମା।
ହଁ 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 ହଁ, କ'ଣ କ'ଣ
କ'ଣ ହେଇଛି ପଦ୍ମାର?
ନା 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 ନା, ନାଇଁ, ମୋ ଝିଅର କିଛି ହେଇନି।
କ'ଣ କ'ଣ ହେଲା?
ହଁ,
ମୋ ଝିଅ ପଦ୍ମା,
ହଁ କହ।
କ'ଣ କରିବ ସେ?
ପଦ୍ମା।
ହଁ ହଁ, କହୁନୁ।
ବାବୁ, ବାବୁ, ପଦ୍ମା ନାଚିବା ପାଇଁ ଦିଲ୍ଲୀ ଯିବ।
ହଁ, ଦିଲ୍ଲୀ।
ଦିଲ୍ଲୀ।
ଏ ଶାନ୍ତି, ତୋ ଝିଅ ପଦ୍ମା ପାଇଁ ଆଜି ଆମ ରତନପୁର ପଞ୍ଚାୟତ ଗର୍ବ କରୁଛି।
ଆଉ
ମୋ ପଞ୍ଚାୟତର ତ ଝିଅ ହଉଛି ହୀରା, ହୀରା।
ହଁ, ହେ ପ୍ରଭୁ ନୀଳାଦ୍ରି,
ହେ ଠାକୁର, ହେ ଜଗନ୍ନାଥ, ପଦ୍ମାକୁ ଆହୁରି ଉପରୁ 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 ଆହୁରି ଉପରକୁ ନେଇଯା, ଦେଶ ବିଦେଶର ନାଁ କମାଉ, ମୋ ପଞ୍ଚାୟତର ନାଁ ରଖୁ, ଯା।
ପୁରା ଶେଷକୁ ଉଠେଇ ଦିଅ ପ୍ରଭୁ। ହଁ,
ହେଲେ ବାବୁ,
ହଁ, ହେଲେ ପୁଣି କଣ?
କ'ଣ ହଁ, କ'ଣ ଦରକାର ମନ ଖୋଲିକିରି ବାବୁଙ୍କୁ କହ।
ମୋ ପଦ୍ମା ଦିଲ୍ଲୀ ଯିବା ପାଇଁ,
କହ କହ କହ।
ମୋ ଝିଅ ଦିଲ୍ଲୀ ଯିବା ପାଇଁ,
ଏ ବା କହ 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 କହ।
ହଁ ହଁ ବାବୁ, ମୋ ପଦ୍ମା ଦିଲ୍ଲୀ ଯିବା ପାଇଁ 10,000 ଟଙ୍କା ଦରକାର ବାବୁ। ମୋର ଆଉ କେହି କୁଆଡ଼େ ନାହାନ୍ତି ବାବୁ। ଆପଣଙ୍କ ଘରେ ବାସନ ମାଜି ଝିଅଟାକୁ ମୁଁ ନାଚ ଶିଖେଇଥିଲି ବାବୁ। ସେଇ ଝିଅଟା ମୋର ସାହା ଭରସା ସବୁ କିଛି। ସବୁ ଅସମୟରେ ଆପଣ ମୋତେ ସାହାଯ୍ୟ କରନ୍ତି। ଆଜି ବି ମୋତେ ସାହାଯ୍ୟ କରନ୍ତୁ ବାବୁ। ମୁଁ କଥା ଦେଉଛି, କାମଧନ୍ଦା କରି ସବୁ ଟଙ୍କା ସୁଝିଦେବି, ସୁଝିଦେବି ମୁଁ।
ଆଜ୍ଞା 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 ଆଜ୍ଞା, ଅବହେଳା କରନ୍ତୁନି ଆଜ୍ଞା। ରାଜ୍ୟ ପ୍ରତି କେନ୍ଦ୍ର କେତେବେଳେ ଅବହେଳା କରିବା ଉଚିତ ନୁହେଁ ଆଜ୍ଞା। କେନ୍ଦ୍ର ଯଦି ରାଜ୍ୟ ପ୍ରତି ଅବହେଳା କରିବ, ତାହେଲେ ରାଜ୍ୟ ତାର ପ୍ରଗତି ପଥରେ ଆଗେଇବ କେମିତି ସାର୍?
ମନା କରନ୍ତୁନି ବାବୁ, ମନା କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି ବାବୁ,
ହଁ
ସାହାଯ୍ୟ କରନ୍ତୁ ମୋତେ,
କ'ଣ କଲୁ ଲୋ?
ହଁ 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 ହଁ, ନା, ଯା ଯା, ଛିଡ଼ା ଛିଡ଼ା।
ସାହାଯ୍ୟ କରନ୍ତୁ
କ'ଣ ମାଡ଼ି ଆଇଲା, କ'ଣ କରିଦେଲା କି?
ବୁଝିଲୁ ଶାନ୍ତି, ତିନି ତିନି ଥର ଅନକଣ୍ଟେଷ୍ଟ ସରପଞ୍ଚ ମୁଁ ଗୋଖେଇ ସାହୁ।
ଆଉ ସାରଙ୍କ ଖାତିର କେତେ ଜାଣିଛୁ?
ଆଜି ପର୍ଯ୍ୟନ୍ତ ନାରୀର ହାତ ମୋ ଗୋଡ଼ରେ ବାଜିନି।
ସେତିକି ସ୍ପଷ୍ଟ।
ନାରୀର ସମ୍ମାନ ମାର ସମ୍ମାନ, ନାରୀର ସମ୍ମାନ ଗାଁର ସମ୍ମାନ।
ଦେଶର
ନାରୀ ଆଗେଇଲେ ଦେଶ ଆଗେଇବ।
ଦେଶ ଆଗେ।
ବ୍ୟସ୍ତ ହନା, ଚିନ୍ତା କରନା। ତୋ ଝିଅ ପଦ୍ମା ଦିଲ୍ଲୀ ଯିବା ପାଇଁ ମୁଁ ସବୁ ବନ୍ଦୋବସ୍ତ କରିସାରିଛି।
ଆଜ୍ଞା।
ଦରକାର ପଡ଼ିଲେ ମୋ ପୁଅ ଜୟ ତୋ ଝିଅ ପଦ୍ମାକୁ ନେଇ ଦିଲ୍ଲୀ ଯିବ।
ହଁ, ଜାଣିଛୁ
ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ଏ ସରପଞ୍ଚ ଗୋଖେଇ ସାହୁ ଖର୍ଚ୍ଚ କରିବ।
ଆଉ
ଯା ଯା ଯାଅ, ଚିନ୍ତାରେ ଯା ଯା ଯା।
ବାବୁ, ବାବୁ, ଆପଣ ସାକ୍ଷାତ ଜଗନ୍ନାଥ ବାବୁ, ଆପଣ ସାକ୍ଷାତ ଜଗନ୍ନାଥ।
ଯା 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 ଯା।
ହଁ ହଁ, ଯା ଯା ଯା, ହଉ ଯା ଝିଅ ଆଜ୍ଞା, ଦିଲ୍ଲୀରୁ ଫେରୁ ଦେଖିବା ଯା। ସାର୍ ଆମର ଭିତରେ କେତେ ବାଟ କରିଗଲେଣି ତୁ ଜାଣିପାରୁନୁ?
ସଂକୀର୍ତ୍ତନ,
ଆଜ୍ଞା।
ସାକ୍ଷାତ
ଜଗନ୍ନାଥ।
ଜଗନ୍ନାଥ।
କନିଆ ଦାରୁ।
ଚାପ ଶଳା। ଏ ଭେଣ୍ଡିଆ ଗୁଡ଼ା ଯାଇଥିଲ ପାରିଲ, ଆରେ ଭେଣ୍ଡିଆ ଗୁଡ଼ା ଯାଇଥିଲ ପାରିଲନି, ପୁଣି ମତେ ଯିବା। ଯାଉଛି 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 ବେ ଶଳା।
ଆଜ୍ଞା, କିଏ ଫୋନ କରିଥିଲା କି?
ବାଦଲ ବାଦଶାହ।